ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା ତଥା ପିସିସି ସାଧାରଣ ସମ୍ପାଦକ, ଏଆଇସିସି ସଦସ୍ୟ ଅଶୋକ କୁମାର ଦାସଙ୍କ ଜନ୍ମଦିନ ପାଳିଲେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ। ଆଜି ବାସୁଦେବପୁର ସ୍ଥିତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ସ୍ଥାନୀୟ ଯାଦବ ପଡ଼ିଆଠାରେ ବୃକ୍ଷରୋପଣ କରିଥିଲେ। ପରେ ସ୍ଥାନୀୟ ଟାଉନ ହଲ୍ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବାସୁଦେବପୁର ଅଞ୍ଚଳର ବହୁ ଯୁବକ ଓ ଜନସାଧାରଣ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ବାସୁଦେବପୁରର ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରା, ନଗର ଯୁବ କଂଗ୍ରେସ ସଭାପତି ସୁଶାନ୍ତ ମହାକୁଡ଼, ଛାତ୍ର ସଭାପତି ମନୋରଞ୍ଜନ ପାଢ଼ୀ, ଅକ୍ଷୟ ବାରିକ, ଦିଲ୍ଲୀପ ବାରିକ, କାର୍ତ୍ତିକ ଖିଲାରଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ସଫଳ କରାଇଥିଲେ।
ଯୁବ ସମାଜସେବୀ ବାଦଲ ନାୟକ, ରାଜରବୋଇ ପଞ୍ଚାୟତ।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ?
ଆମେ ଶୁଣିଲୁ ଆଜି ଏଠି ରକ୍ତଦାନ ଶିବିର ହେଉଛି। ଯେ ଆପଣମାନେ ଜାଣିଛନ୍ତି ରକ୍ତର କେତେ ଅଭାବ, ରକ୍ତ ପାଇଁ କେତେ, ଯିଏକି ବାସୁଦେବପୁର ଅଶୋକ ଦାସ ବୋଲି ଜଣେ ସ୍ୱଚ୍ଛ ସମାଜସେବୀ, ସେ ଜଣେ କଂଗ୍ରେସର ବରିଷ୍ଠ ନେତା।
ସୁବ୍ରତ ବେଉରା, ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, କ'ଣ ପାଇଁ କାର୍ଯ୍ୟକ୍ରମ ହେଉଛି?
ଦେଖନ୍ତୁ, ଆମର ପ୍ରିୟ ନେତା ତଥା ବାସୁଦେବପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କର ଆଜି ଶୁଭ ଜନ୍ମଦିନ।
ସୁଶାନ୍ତ ମହାକୁଡ଼, ସଭାପତି, ନଗର ଯୁବ କଂଗ୍ରେସ, ବାସୁଦେବପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ଏଟା ରହୁଛି, କ'ଣ କାର୍ଯ୍ୟକ୍ରମ, କ'ଣ ପାଇଁ କରାହେଉଛି?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା, ବର୍ତ୍ତମାନ ନବନିର୍ବାଚିତ ଏଆଇସିସିର ସଭ୍ୟ, ବାସୁଦେବପୁରର ଅଶୋକ କୁମାର ଦାସଙ୍କର ଶୁଭ ଜନ୍ମଦିନ।
ମନୋରଞ୍ଜନ ପାଢ଼ୀ, ସଭାପତି, ବାସୁଦେବପୁର ଛାତ୍ର କଂଗ୍ରେସ।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି?
ଆଜି ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କର ଶୁଭ ଜନ୍ମଦିବସ। ଏ ଜନ୍ମଦିବସ ଉପଲକ୍ଷେ ବାସୁଦେବପୁର ଯୁବ ଏବଂ ଛାତ୍ର କଂଗ୍ରେସ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।